ସରକାରଙ୍କୁ ଟାର୍ଗେଟ କଲେ ଦାମ। କୃଷି ବିଭାଗ ପରେ ସମବାୟ ବିଭାଗର କଳା କାରନାମାର ଫର୍ଦ୍ଦ ଖୋଲିଲେ। ସମବାୟ ବ୍ୟାଙ୍କରୁ କୃଷିଋଣ ବାବଦକୁ ୭୦୦ କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଦାମ ବାବୁ। କହିଛନ୍ତି, ସେ ମନ୍ତ୍ରୀ ଥିବାବେଳେ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ଫାଇଲକୁ ଚାପି ଦିଆଯାଇଛି। ଚାଷୀର ସ୍ୱାର୍ଥ ଦୃଷ୍ଟିରୁ ସମବାୟ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର ବୋଲି ଦାମ ଦାବି କରିଛନ୍ତି। ମନ୍ତ୍ରୀଙ୍କ ପାଖରେ କିନ୍ତୁ ଏନେଇ ଖବର ନାହିଁ। ତେବେ ଦାମଙ୍କ ବାଣ କିନ୍ତୁ ବିରୋଧୀଙ୍କୁ ଦେଇଛି ଭଲ ଖୋରାକ।
ରାଜ୍ୟ ସମବାୟ ବ୍ୟାଙ୍କରେ ହୋଇଛି ୭୦୦ କୋଟି ଟଙ୍କାର ଦୁର୍ନୀତି। କୃଷି ଋଣ ପ୍ରଦାନରେ ହୋଇଛି ଏହି ମେଗା ସ୍କାମ୍। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ସମବାୟ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ସେ ବିଭାଗର ମନ୍ତ୍ରୀ ଥିବାବେଳେ ଏହି ମେଗା ସ୍କାମ୍ର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚାପି ଦିଆଯାଇଛି। କାଗଜପତ୍ରରେ ଅଣଚାଷୀଙ୍କୁ କୋଅପରେଟିଭ ବ୍ୟାଙ୍କରୁ କୃଷି ଋଣ ବାବଦକୁ 60% ଅର୍ଥ ଦିଆଯାଇଥିବାରୁ ଏ ଦୁର୍ନୀତି ହୋଇଛି। କେବଳ ସେତିକି ନୁହେଁ, ରାଜ୍ୟର ୭୦୦ କୋଅପରେଟିଭ ସୋସାଇଟିରେ କମ୍ପ୍ୟୁଟରୀକରଣ ବାବଦକୁ 37 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଦାମ ଅଭିଯୋଗ କରିଛନ୍ତି। ତୁଷାର ପଣ୍ଡା ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ଏତେ ବଡ଼ ସ୍କାମ୍ ହୋଇଥିବା ଦାମବାବୁ କହିଛନ୍ତି।
ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ବର୍ତ୍ତମାନ ଫାଇନାନ୍ସିଆଲ ଯେଉଁ ଆର୍ଥିକ ଦୁସ୍ଥିତି, ଦୁସ୍ଥିତି ନା କୁହାଯିବ କ'ଣ, ଆର୍ଥିକ ହେରାଫେରି ପ୍ରାୟ 700ରୁ 800 କୋଟି ଟଙ୍କା ହେବ। ତାକୁ ଯଦି 65 ଏନକ୍ୱାରି କରାଯାଆନ୍ତା, ସେ କଥା ସବୁ ପଦାକୁ ଆସନ୍ତା। ବର୍ତ୍ତମାନ ଯେତେ ଋଣ ଦିଆହେଉଛି, ତାର 60 ଭାଗ ଋଣ ଅଣଚାଷ ବାବଦରେ ଖର୍ଚ୍ଚ ହେଉଛି ଏବଂ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରେ ବର୍ତ୍ତମାନ ଫାଇନାନ୍ସିଆଲ ଡିଫଲ୍ଟେସନ 700ରୁ 800 କୋଟି ଟଙ୍କା ହେବ। ତାର ତଦନ୍ତ କରାଯିବା ଉଚିତ।
ପ୍ରଥମେ ଚାରା ଦୁର୍ନୀତି, ତାପରେ ଓମ୍ଫେଡ୍ ଜରି ଦୁର୍ନୀତି, ଆଉ ଏବେ ସମବାୟ ଋଣ ଦୁର୍ନୀତି ସାମ୍ନାକୁ ଆଣି ସରକାରଙ୍କର ଗୋଟିଏ ପରେ ଗୋଟିଏ ପେଡି ଖୋଲିଛନ୍ତି ଦାମବାବୁ। ଯେହେତୁ ଦାମ କୃଷି ଓ ସମବାୟ ବିଭାଗର ମନ୍ତ୍ରୀ ଥିଲେ, ସରକାରୀ ସ୍ତରରେ ହୋଇଥିବା ଅନେକ ଦୁର୍ନୀତି ବିଷୟରେ ସେ ଅବଗତ ଥିବାରୁ ମୌକା ଦେଖି ଚୌକା ମାରୁଛନ୍ତି। ବିରୋଧୀ ବି ଦାମଙ୍କ ସ୍ୱରରେ ସ୍ୱର ମିଳାଇବାକୁ ଗୋଡ଼ ଟେକି ବସିଛନ୍ତି। ବିରୋଧୀ କହୁଛନ୍ତି, କୋଅପରେଟିଭ ବିଭାଗ କରପସନ ବିଭାଗରେ ପରିଣତ ହୋଇଛି। ସମବାୟ ସ୍ତରରେ ଶହ ଶହ କୋଟିର ଦୁର୍ନୀତି ଏ ସରକାରରେ ସାଧାରଣ ଘଟଣା ପାଲଟିଛି। ତେବେ ସମବାୟ ମନ୍ତ୍ରୀ କହିଛନ୍ତି, ଦାମ ବାବୁ ଅଭିଯୋଗ ନ ଆଣି ସଠିକ ତଥ୍ୟ ଦିଅନ୍ତୁ।
ସମବାୟ ବିଭାଗ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର। ସେଇଥିପାଇଁ ବିଧାନସଭାରେ ମୁଁ କହିଥିଲି, ଏ ବିଭାଗର ନାଁଟା ବଦଳେଇ ଦିଅ, କୋଅପରେସନ ପରିବର୍ତ୍ତେ କରପସନ ଡିପାର୍ଟମେଣ୍ଟ ବୋଲିକିରି କର।
ନାଇଁ, କୋଉଠି ନା କୋଉଠି ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି। ଇଏ ସେ ଚାରା ଘୋଟାଲା ହଉ କି ଆପଣଙ୍କର ଓମଫେଡର ଜରି କଥା ହଉ କି ଏ ସମବାୟ ଋଣ କଥା ହଉ, ଇଏ ତ ଯୋଡ଼ିଏ ବିଭାଗର କଥା, ଇଏ କମ୍ବଳ ସାରା ବାଳ।
ସେ ତ କୋଅପରେଟିଭ ବିଭାଗର ମନ୍ତ୍ରୀ ଥିଲେ, ସେ ଥିଲାବେଳେ ହେଇଛି ନା ଏବେ ହେଇଛି? ସେ ପ୍ରଶ୍ନଟା ପ୍ରଥମେ ବୁଝନ୍ତୁ। ମୁଁ ତ ବର୍ଷ ହେଲା କୋଅପରେଟିଭ ବ୍ୟାଙ୍କର ଚାର୍ଜ ଅଛି, ତା ଆଗରୁ ତ ସେ 3 ବର୍ଷ ମନ୍ତ୍ରୀ ଥିଲେ। ସେ ସମୟରେ ଏ ତଥ୍ୟ ତାଙ୍କ ପାଖରେ ଥିଲା, ତା ଆଗରୁ ହେଇଥିଲା ନା ସେବେ ହେଇଛି ନା କ'ଣ ହେଇଛି ସ୍ପେସିଫିକ୍ କହିଲେ will make an enquiry.
ସରକାରଙ୍କ ଆଡ଼କୁ ବାଣ ମାରିବାକୁ ଦାମବାବୁ ଏବେ ଫୁଲ୍ ଦମରେ। ଖୁବ୍ ଶୀଘ୍ର ସେ ଆଉ କିଛି ବିଭାଗର ଦୁର୍ନୀତିର ପର୍ଦ୍ଦାଫାଶ କରିବେ ବୋଲି ସଂକେତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।